ଆମ କୁନି ଭାଇକି ଚିହ୍ନିଛି, ସେ ତ ସାର୍ କଥା ହଉଛି।
ତତେ ଚିହ୍ନି ପାରିଲୁ ବାବା ତାକୁ?
ନନା ନନା, କୁନି ଭାଇ, କୁନି ଭାଇ।
କି ଖୁସି! କାମୁଡ଼ି ଦେଲା। ଆଉ ତୁ ଆଜି କଣ ଖାଇଲୁ ପିଛା ସାଙ୍ଗରେ?
ମଟନ ଭାତ।
ମଟନ ଭାତ। Thank you, thank you. ମୋ ଗିଫ୍ଟ କାଇଁ? ତୋ ଶାଢ଼ୀ। Hello friends, welcome or welcome back to my channel Odia Funny Couple. ମୁଁ ହେଉଛି ଲକ୍ଷ୍ମୀପ୍ରିୟା, ଇଏ ହେଉଛନ୍ତି ମୋର ଏକମାତ୍ର ସ୍ୱାମୀ ସାର୍ଥକ ସୁନ୍ଦର ପଣ୍ଡା। ସୋ ଆଜି ଆମେ ବାହାରୁଛୁ ଏବେ ଭୁବନେଶ୍ୱର, because ଆଜି କ'ଣ ପାଇଁ ଆମେ ଭୁବନେଶ୍ୱର ଯାଉଛେ?
ଆଜି ଲକିଙ୍କର ଜନ୍ମଦିନ, ସୋ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆମେ ଭୁବନେଶ୍ୱର ଯାଉଛୁ। ଆଜି ବି ମୋ ନାନୀର ଆନିଭର୍ସରୀ ମିଶେଇକି କରିବୁ।
ସୋ ଆଜି ମୋର ହାପି ବର୍ଥଡେ ୱିଥ୍ ନାନୀଙ୍କର ଆଜି ହାପି ଆନିଭର୍ସରୀ, ସେଥିଲାଗି ଆମେ ଯାଇକି ସେଇଠି ସେଲିବ୍ରେଟ୍ କରିବୁ। ବହୁତ ଦିନ ହେଲାଣି, ପାଖାପାଖି ଗୋଟେ ବର୍ଷ ହେଇଯିବ ମୁଁ ଭୁବନେଶ୍ୱର ଯାଇନି। ତ ଯାଅ, ଫାଇନାଲି ଆଜି ଯାଉଛି। ପୁଅ ଆମର ନିଦରେ ଶୋଇପଡ଼ିଛି ଭକୁଆ। ତ ପ୍ୟାଣ୍ଟଟା, ଆର ପ୍ୟାଣ୍ଟଟା ଭିତରେ ରଖିଦେଲି ନା? ହଁ, ସେଇଟା ତ ଅଛି, ହଁ।
ମୁଁ ଏଇଟା ୟାକୁ ମ୍ୟାଚ୍ କରୁଛି।
ହଁ, ଏଇନା ଜେଜେମାଙ୍କୁ ଛାଡ଼ିକି ପୁଅ ଯାଉଛି 3 ଦିନ ପାଇଁ ବୁଲିବାକୁ ଭୁବନେଶ୍ୱର।
ହାପି ବାର୍ଥଡେ ଭାଉଜ।
Thank you.
Many many happy birthday.
Many many happy birthday, many many happy returns of the day. Thank you so much. ଆଉ
କ'ଣ ଗିଫ୍ଟ ଫିଫ୍ଟ କିଛି ଦବନି ନା?
ଗିଫ୍ଟ ପୁରା ଆମେ ଭୁବନେଶ୍ୱର ଯାଉଛନ୍ତି ଆଜି, ସେଇଠି ଗିଫ୍ଟଟା କିଣିବା।
ଆଚ୍ଛା, ତାହେଲେ ଉପେନ୍ଦ୍ର ଆଜି ମୋ ପାଇଁ
କିଣିବା ନୁ କିଣିବି।
ହଁ।
ଆଉ ମୁଁ କିଣିବା କ'ଣ? ମୁଁ କ'ଣ ତୋତେ ଦେବି ନା କ'ଣ? ତମେ ଦବ ଗିଫ୍ଟ, ତମେ ଦବ ଭୁବନେଶ୍ୱର।
ଉପେନ୍ଦ୍ର ମତେ ଗିଫ୍ଟ ଦେବେ। ତ ସେଇଥିଲାଗି ହଁ, ତ ସେଇଥିଲାଗି ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଜି ଏଇଟା ଫ୍ରି ଦିଆହବ।
ସୋ ଫାଇନାଲି ଆମେ ଏବେ ବାହାରିଲୁ ଭୁବନେଶ୍ୱର ଆଫ୍ଟର ଅ ଲଙ୍ଗ ଟାଇମ୍, ମାନେ ଆଫ୍ଟର ଅ ଇୟର୍ ମେ। ମୋ ପୁଅ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଯାଉଛି ତା ମାମୁଁ ଘରକୁ। ଆଉ ମୁଁ ବି ଆଫ୍ଟର ଇୟର୍, ମାନେ ନିୟର ଆବାଉଟ୍। ଏଇଠି ମୋ ଗୋଲୁ, ଏଇ ଗୋଲୁ, ଗୋଲୁ, ଗୋଲୁ ତା ବାପାଙ୍କ ପାଖରେ ବସିଛି।
ଏ ଲକି।
ହଁ, ଗିଗି କରିଦେଇଛି।
ହଗିଦେଲା, ହଗିଦେଲା କିରେ? ଯୋଉ ଗନ୍ଧ।
ହଗିଦେଲ ବାବା, ଗିଗି କରିଦେଲା କି? ଟିକେ କହିଦେଲା, ଟିକେ ଚେକ୍ କଲା, ଚେକ୍ କଲା, ସେ ଗିଗି କରିଦେଇଛି।
ନାଇଁ, କରିନି, ଖାଲି ଗନ୍ଧ ହଉଛି ରେ।
ତା ପେଟଟା ଗ୍ୟାସ୍ ହେଇଯାଇଛି ପୁଅର। ଗ୍ରାଇପ୍ ୱାଟର ମୁଁ ଆଣିଛି, ତାକୁ ପିଇଦେବି।
ହଁ ହଁ।
ଓ ହଁ ମାରୁଛି। ପାଟିରେ ହାତ ପୁରେଇକି ବାନ୍ତି କରିବା ଏକ୍ସପର୍ଟ ଏ ଟୋକା, ଏକ୍ସପର୍ଟ। ଏ ଦୁଷ୍ଟ, ମୁହଁ ରାମ୍ପି ପକେଇ ସାରିଲାଣି, ମାନେ ମୁହଁ ପୁରା ରାମ୍ପି। ସୋ ଫାଇନାଲି ଆମେ ଏଇନା ଏଇଟା କି କୋଉ ବ୍ରିଜ ଆମେ କ୍ରସ୍ କରିଛେ?
ଏଇନା ଆମେ ଏଇଟା ଧବଳେଶ୍ୱର ବ୍ରିଜ।
ଧବଳେଶ୍ୱର ବ୍ରିଜ କ୍ରସ୍ କରୁଛୁ। ଆଉ 30-40 କିଲୋମିଟର ରହିଲା, 40 କିଲୋମିଟର ଭିତରେ,
ନାଇଁ ନାଇଁ, ଆଉ 20, 26 କିଲୋମିଟର, 26।
ସରି, 26 କିଲୋମିଟର ରହିଲା ଆଉ।
ଏକ୍ସାଇଟମେଣ୍ଟ ତ ପୁରା ବଢି ବଢି ଯାଉଛି ତମର, ବର୍ଷେ ହେଲା ଆସିନ ନା।
ଏକ୍ସାଇଟମେଣ୍ଟ ଲେଭେଲ ବଢ଼ି ବଢ଼ି ଯାଉଛି, ମୋ ଘର ପାଖ ହେଇ ଆସୁଛି।
ଆମ ପୁଅ ତ ଦେଖୁଥିବେ ବକୁଆ କେମିତି ଖାଲି ଦେଖୁଛି ରାସ୍ତାରେ ସବୁ ପଳଉଛି କଣ, ସେ ପୁରା ଖୁସି, ଖାଲି ବାଡେଇ ଯାଉଛି, ଗୋଡ ହାତ ଟାଣୁଛି, ଘୋଷାଡୁଛି, କହୁଛି କଣ ସବୁ ଜିନିଷ ପଳଉଛି।
ଇଏ ତାର କହୁଛି ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ବି ଟିକେ ଦୌଡ଼ିବି ବାହାରେ।
ଦେଖ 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 କେମିତି ହଉଛି।
ଏବେ ଆମେ କଟକ ମାନେ ତ୍ରିଶୂଳା ବ୍ରିଜ ପାଖରେ ପାଖାପାଖି ପହଞ୍ଚି ଗଲୁଣି। ଆଉ ପ୍ରାୟତଃ ଏଇ ଫିଲିଂ ଷ୍ଟେସନ ହିଁ ବହୁତ ଥର, ମାନେ ଆମେ ସବୁବେଳେ ହିଁ ଏଇଠୁ ହିଁ ପକଉ, ଗ୍ୟାସ୍ ପକଉ ଗାଡ଼ିରେ। କାରଣ ଆମର ଯେତେବେଳେ ଫାର୍ଷ୍ଟ ମ୍ୟାରେଜ୍ ହେଇଥିଲା ବି ସେଇଦିନ ବି ଆମେ ଏଇଠି ପକେଇକି ଯାଇଥିଲୁ। ଆଉ ଯେବେ ବି ଗାଁରୁ ଆମେ ମାନେ ଗାଁରୁ ଆସୁ କି ଅନୁଗୁଳରୁ ଆସୁ, ଏଇଠି ହିଁ ପକେଇକି ଯାଉ। ଫାଇନାଲି ଆମେ ଏଣ୍ଟର କରୁଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏବେ ଏଇଟା ଆଗରୁ ନଥିଲା, ବଟ୍ ଏବେ ଏଇ ବୋର୍ଡ଼ଟା ନୂଆ ନୂଆ ଲାଗିଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ବି ହେଇଛି। ଫାଇନାଲି ଆମେ କିଟ୍ ସ୍କୋୟାରରେ ପହଞ୍ଚିଗଲୁ, ଆଉ ମାତ୍ର ଥୋଡ଼ାଏ ବାଟ। ଏଇଟା ହେଉଛି କିଟ୍ ସ୍କୋୟାର। ଆମ ଘର ମାତ୍ର ଅଳ୍ପ ବାଟ ରହିଲା।
ସୋ ମିଠା ଆଣିବା ପାଇଁ ଯେହେତୁ ଭୁଲି ଯାଇଛି, ଭୁଲି ଯାଇନୁ, ଫୋନ୍ରେ ବ୍ୟସ୍ତ ରହିଗଲେ। ଉପେନ୍ଦ୍ର ତାର ଗାଡ଼ି ଧରି ପଳେଇ ଆସିଲା, ସେଥିଲାଗି ଆମେ ଏଇଠୁ ମିଠା ନେଇକି ଏବେ ଯିବୁ। ମା ଶାରଳା ସୁଇଟ୍ସରୁ ସିଏ ଯିବେ ଆଣିବା ପାଇଁ। ମୋ ପୁଅ ଶୋଇପଡ଼ିଛି, ମୁଁ ମୋର ପୁଅକୁ ଧରିକି ବସିଛି। ସିଏ ତାଙ୍କର ଗଲେ ଆଣିବା ପାଇଁ ମିଠା। ମୁଁ ତ ଯାଇପାରିବିନି ଯେହେତୁ इसको संभालना पड़ेगा ନା। ଆଉ ସବୁ ଦୋଷ ଉପେନ୍ଦ୍ରର।
ମୋର କି ଦୋଷ?
ତମର ସବୁ ଦୋଷ।
କିଛି ଦୋଷ ନାହିଁ। ଦୋଷ ହଉଛି ତମର, ତମେ ମନେ ପକେଇବ ନା ଆଉ।
ମୁଁ ମନେ ଅଛି, ସେ ଫୋନରେ କଥା ହଉଥିଲି, ମୁଁ ମନେ ଅଛି, ମୁଁ କିନ୍ତୁ ଜାଣିକି ପକେଇଲିନି। ସେ ଫୋନରେ କଥା ହଉଥିଲେ, କ'ଣ ଡିଷ୍ଟର୍ବ କରିବି। ସୋ ଫାଇନାଲି ମୋ ସ୍ୱାମୀ ମିଠା ଧରିକି ଆସିଲେ। କେତେ ବଢ଼ିଆ ଦେଖାଯାଉଛି ରେଡ଼୍ କଲର୍ ଇଏରେ। ଆଚ୍ଛା, ଫାଇନାଲି ମିଠା ଧରିକି ପଳେଇ ଆସିଲେ। ଏବେ ସିଧା ଶ୍ୱଶୁର ଘର ପାଖରେ। ନନା କଲ୍ କରିସାରିଲାଣି ଦୁଇଥର, କହୁଛି ମିଛ କହୁଛୁ ତୁ।
କ'ଣଟା?
ପହଞ୍ଚିନୁ। ମୁଁ କହିଲି ହଁ, ପହଞ୍ଚିଲେଣି କିଟ୍ ପାଖରେ। କହୁଛି ନାଇଁ ନାଇଁ, ପହଞ୍ଚିନୁ। ହଉ, ତମେ କ'ଣ କରୁଛ କର। ପାହାଡ଼ି ଢାବା ଆଣ୍ଡ କ୍ୟାଫେ। ଏ କେତେ ଚେଞ୍ଜ ହେଇଗଲାଣି ଏଠି ପୁରା ବିଲ୍ଡିଂ। ବାବା, ହିଡେନ୍ ଭ୍ୟାଲି। ଏଟା ତ ଭାଙ୍ଗିକି ଏଟା ହାଇଡ୍ ହେଇଯିବା କଥା, କାରଣ ଏଠି ବିଜନେସ୍ ବିଲକୁଲ ନାହିଁ।
କୋଉଟା?
ଏଇ ହିଡେନ୍ ଭ୍ୟାଲି।
ଇଡେନ୍।
ଏଇଟା ଏକ୍ସଟ୍ରା ଭାଙ୍ଗିଛନ୍ତି, ଆଗରେ ଥିଲା ୟୁଟର୍ନ, ଏଟା ଏକ୍ସଟ୍ରା କରାହେଇଛି। ଆମର ଘର ଦ୍ୱାର ୱାଓ।
କୋଉଟା? ଏ ରାସ୍ତା କାମ ଚାଲିଛି। ଆଜ୍ଞା, ଜୟ ଜଗନ୍ନାଥ।
ଆଜି ଯାଏ ଆମ ଘରେ ଏଇ ପୋଷ୍ଟରଟା ଲାଗିଛି। ଏଇ ମୋ ଗୋଲୁ।
ଆଁ?
ଗୋଲୁ।
ମୁଁ କହୁଛି, ଆପଣଙ୍କୁ କଲ୍ କରୁଛି। କି ହସ।
କି ଖୁସି! ପିଇସା ଲକି ନାନୀ ଆସିଛି ସେତିକି ଖୁସି ନୁହଁ, ପିଇସା ଆସିଛି ବୋଲି ସେତିକି ଖୁସି।
ପିଇସା ଧରୁଛି, ଫୁଲ ଫୁଲ ବନ୍ଦେଇକି ଆଣିବା।
ହଁ, ତମକୁ ଫୁଲ, ପୁଅକୁ ଧର। ଆଶୀର୍ବାଦ, ଆଶୀର୍ବାଦ ଦିଅ। ସୋ ଆମ ଘରେ ପୁରା କୋଳାହଳ ବହୁତ। ମୁଁ ଆମକୁ ଦେଖିକି ବହୁତ ଖୁସି। ଫାଇନାଲି ବର୍ଷେ ପରେ ମୁଁ ଆସିକି ପହଞ୍ଚିଲି। ଆଉ ମୋ ମା, ମୋ ଇଏ ମାଇ ମା, ବହୁତ ଖୁସି। ଆମ ଘରେ ସମସ୍ତେ କେତେ ଖୁସି। ମା ନା ମା ନା।
ବାବାନ, କଥା ହଉନି। ବାବନ ଲୋ, ବାବନ ଲୋ, ବାବନ ଲୋ, କଥା ହଉନି। ସେ ତ ସାଙ୍ଗରେ କଥା ହବ। ହଁ, ଆମ କୁନି ଭାଇକି ଚିହ୍ନିଛି।
ହଁ, ତମ
ସେ ତୋ ସାଙ୍ଗରେ କଥା ହଉଛି, ତୋ ସାଙ୍ଗରେ କଥା ହବ।
ଆଚ୍ଛା, ତୁ ମା ନା, ତୁ ମତେ ଦେଖି କେତେ ଖୁସି।
ବାବନ
କଣ ଗୋଟେ ପଡ଼ିଗଲା।
ପଡ଼ିଗଲାଣି କଣ?
କୁନି ଭାଇ ଦେଖିଲାନି ନା?
ତ ଆମେ ଫାଇନାଲି ମାନ ପାଖରେ ଆସି ପହଞ୍ଚି ଯାଇଛୁ। ମାନ ପାଇଁ କିଛି ଆଣିନୁ। ମାନ, ତୁ କ'ଣ କହିଥିଲୁ କି କିଛି ଆଣିବା ପାଇଁ?
ଆଉ
କ'ଣ କହିବୁ ତୁ? କ'ଣ କହିବୁ?
ମୋ ବାବନ କାଇଲ, ମୋ ବାବନ କାଇଲ, ମୋ ବାବନ କାଇଲ, ମୋ ବାବନ କାଇଲ।
କ'ଣ? ଆଲୁ ଚିକି, ଆଲୁ ଚିପ୍ସ ଖାଇବୁ? ମାନ ଖାଇବ ଆଳୁ ଚିପ୍ସ ମାନେ ଲେଜ୍। ଆଉ ଦେଖିବା ତା ପିଇସା ତା ପାଇଁ ଲେଜ୍ ଆଣିଛନ୍ତି କି ନାହିଁ। ଯିବା କୁଆଡ଼େ ଯିବା ବାବା?
ଦେଖ,
ପପକର୍ନ କୁକୁରି
ନା ନା, ଏବେ ତତେ ଭୋକ ତ ଭାତ ଖାଇବୁ।
ଯୋଉ ଲେସ୍ ଫେସ୍ ଯୋଉ
ସବୁ ଗାଡ଼ିରୁ ଆଣିଲନି? ଆଗରେ ଥିଲା, ଆଣିଯିବ ନା?
ଆଜି ନା କେତେ
ଏଟା ୟା ପାଇଁ ଯୋଉ ରାହୁଲ।
ନାଇଁ ନାଇଁ, ସେଇଠି ଆଣିକି ନେଇଯିବ ନା।
ସୋ ଭିଡ଼ିଓ କମ୍ପାନୀ। ସୋ ଆଜି ମୋ ନନା ବନେଇଛି ତାଙ୍କ ଭିଣେଇଙ୍କ ପାଇଁ।
ଯା ଆସେ।
କ'ଣ ବନେଇଛ ତମେ?
ତୁ ଦେଖ ଆସିକି ନିଜେ direct.
What is this? This is mutton. ମୋ ପାଇଁ କ'ଣ ବନେଇଛୁ ଫାର୍ଷ୍ଟ?
ତୋ ପାଇଁ ଚିଙ୍ଗୁଡ଼ି।
ମୁଁ ଭେଜ, ମୋ ପାଇଁ କଣ? ଏଇ ଗୁଣ୍ଡା ଗୋଲୁ, ତୁ ମତେ ଚିହ୍ନି ପାରୁଛୁ?
ତା ବେକ କମିଲା ନା?
ଗୋଲୁ, ମତେ ଚିହ୍ନି ପାରୁଛୁ?
ଯାଉଛି ତାକୁ
ବାପା ତାକୁ
ନନା ନନା, କୁନି ଭାଇ, କୁନି ଭାଇ, କୁନି ଭାଇ,
କି ଖୁସି।
କୁନି ଭାଇକୁ ଗେଲ କରିଦିଅ।
ଖେଳ ବାନ୍ଧିଯିବା ଆଉ ଖେଳ ପକା।
କାଇଁ ଗେଲ କରିଦେଲୁ ବାବା? ହାତକୁ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ହାତକୁ ଗେଲ କରିଦେଲି। ସେ ଅଇଁଠା ମୁହଁ। ସିଏ ତୁମକୁ ନା ନା, ତୁ ତାକୁ ଟାଣିବୁ ପା।
ନାଇଁ ନାଇଁ, ହାତ ମାରନ୍ତିନି, ହାତ ମାରନି, ହାତ ମାରନି ନହେଲେ।
ବାବା, ମୋ ବାବା କାହିଁକି ଲୋ?
ବେକରେ ଧରିକି ଗେଲ କରିବ ସେ।
ନାଇଁ ନାଇଁ। ଆଉ ଏଇଟା ହଉଛି ଆମ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ସମସ୍ତେ ଆଜି ମଜା କରୁଛନ୍ତି, ଟିଭି ଲାଗିଛି।
ଓ
ଏଇଟା ଅଛି ମୋ ବାପା ଘରିକାଙ୍କ ବାଥରୁମ୍। ଏଇପଟରେ ଆମର ସିଢ଼ି ଘର,
ପୁଅଟା ତ ସବୁ
ଏପଟରେ ମୋ ସ୍ୱାମୀ।
ମୁଁ କହିଲି ଖାଇସାରିଲା ପରେ କଥା ହେଲେ ହବନି?
ଏଇଟା ହଉଛି ଆମର ଠାକୁରଙ୍କ ଘର।
ତୁ ତଳୁ ତା ସାଙ୍ଗରେ କଥା।
ଘରର ଗୋଟେ ବର୍ଷ ହେଇଗଲାଣି, ବଟ୍ ଆମର ଯୋଉ ପୋଷ୍ଟର ମରା ହେଇଥିଲା ଏବେ ବି ଅଛି ବାହାରେ, ଗେଟ୍ ବାହାରେ। ସେ ଯୋଉ ଡ୍ରଇଂ ପେଣ୍ଟିଂ ହେଇଥିଲା ସେଟା ବି ଅଛି, ମୁଁ ଦେଖେଇଦେବି ପରେ। ମାମୁଁ ଘରକୁ ଆସିକି କେମିତି ଲାଗୁଛି?
ଏଇ ବାବା ତୋଡ଼ି ନବ, ତୋଡ଼ି ନବ ନାହିଁ, ତୋଡ଼ି ନବ ନାହିଁ। ମୁଁ ତତେ ନେମିନି, କୁଆଡେ ନେଇକି ଯିବି?
ତା ବୋତଲ ଆଣିଛୁ ନା?
ବାବା କାଇ କୁନି ବାବା,
ଫୁଟା ପାଣି ଦବୁ।
କାମୁଡ଼ି ଦେଲା
କୁନି ବାବା କାଇ, କୁନି ବାବା କାଇ, କୁନି ବାବା
ଲୋ ନାନୀ, କଣ କାମ ଲୋକ ନାନୀ।
ମତେ, କାମୁଡ଼ି ଦେଲା ଆମ ଗୋଲୁ।
ଏଇ।
ତୁ ତୁ ଜମା ଆସିନି ଆମ ପାଖକୁ, ହେଲା? କୁକୁ ବାହାରେ ଅଛି, ଯା ବାହାରେ ଖାଇବୁ ଯା। ମାନ, କଣ ଖାଉଛୁ?
ପପକର୍ନ କୁରକୁରି।
ପପକର୍ନ କୁକୁଲି। ଆଉ ତୁ ଆଜି କଣ ଖାଇଲୁ ପିଛା ସାଙ୍ଗରେ?
ମଟର ଭାତ।
ମଟନ ଭାତ। ଗୋଲୁ, ନାଇଁ ନାଇଁ ନାଇଁ, କେଡ଼େ ଦୁଷ୍ଟଟା ଲୋ ଏଟା, କେଡ଼େ ଦୁଷ୍ଟଟା।
ଦି ଚାରିଟା ରଣ୍ଡ କଥା ଜମା ଛାଡ଼ିବୁନି, ୟୁଟ୍ୟୁବରେ ଛାଡ଼ିବୁନି।
ନେ
ମୋ ଧନ ଦେଖ, ମୋ ଗୁଗୁ।
ତ ଏଠି
ସେ କହିବ ଇଏ କିଏ ଲୋ?
ମାଉସୀ, ସେ ଖୁସି ହେଲା।
ଦେଖେ ତୋ ଭାଇ।
ଇଏ ତ ବାଡେଇ ସାରିଲାଣି ମୋ ପୁଅକୁ ଆସିକି।
ତୁ ତମେ ବାଡଉଛୁ ଭାଇକୁ।
ତ ଗାଲୁ କାମୁଡ଼ି ଦେବି।
ମୋ ଗୁଗୁଟା, ତୁ କଣ ଆଜି ସଜବାଜ ହେଇକି ବଇଛୁ?
ମୁହଁ କେମିତି ରାମ୍ପିଛି ଦେଖନ୍ତୁ ତମେ। Thank you, thank you. ମୋ ଗିଫ୍ଟ କାଇଁ? ତୋ ଶାଢୀ ଯୋଉଟା ଦେଇଥିଲୁ, ଆଜି ଫାଇନାଲି ମୁଁ ଡିସାଇଡ୍ କରିଥିଲି ପିନ୍ଧିବି।
ପିନ୍ଧିଲୁ? ଭଲ ଲାଗୁଛି?
ପିନ୍ଧିବି ସେଟା। ମୁଁ ବ୍ଲାଉଜ ତିଆରି କରିଛି, ଭଲ। ମୋ ଗିଫ୍ଟ କାଇଁ?
ଦେଖୁନୁ, ଦେଖ, ସହିପାରୁନି।
ମୋ ବର୍ଥଡେ ଗିଫ୍ଟ କାଇଁ?
ମୁଁ ତତେ ହକ୍ କଲି ବୋଲି ମତେ କହୁଛି ହକ୍।
ଜେଲସି। ମୋ ଗିଫ୍ଟ କାଇଁ?
ଜେଲେସ୍ ଛୁଆଟା।
ମୋ ବର୍ଥଡେ ଗିଫ୍ଟ କାଇଁ?
ହଁ, ନବୁ ଜ୍ୟାକେଟ। ହଉ, ଗୋଟେ ହଉନି, ଆଉ କଣ କରିବା, ଭାଗ୍ୟ ଖରାପ।
ମାମା, ମୋ ଗିଫ୍ଟ କାଇଁ?
ତା ଉପରେ ପଡ଼ିବ, ପାଖରେ ପଡ଼ିବ ଭଲ। Thank you.
ଇଏ ବି ଦେଖିକି ଖୁସି ହେଇଯାଉ ସମସ୍ତଙ୍କୁ, ଏତେ ଲୋକଙ୍କୁ ଦେଖି।
ତାହେଲେ ଗୋଟେ ଧରେ, ମୋ ଧନଟାକୁ ଧରେ ଟିକେ।
ନେ। ହଁ, ସେ ଉଠେଇକି ଧରିବୁନି କି ଗୋଲୁ ତାକୁ ବାଡେଇ ବୁଡେଇ ଦଉଛୁ ତ।
ତୁ ମାଲୁଛୁ ନହେଲେ ମୋ ଚୁନା ଦେଖି।
ଆସ।
ମାଉସୀ ତୁ ଚିହ୍ନିନୁ ନା ଧନ? ଆଲୋ ମୋ ଗୁଗୁଟା, ମୋ ଧନ, କେତେ ଦିନ ପରେ ଦେଖିଲୁ।
ମାଉସୀକି ଧରିବ। ନା ନା, ଏଇଟା ତ ବ୍ଲାଉଜ ଏଇଭଳିଆ ତ କରୁଛି।
ନାଇଁ ନାଇଁ, ମୋର
ମୋ ଚୁନା, ମୋ ଗୁଗୁଟା।
ହାତ ମୁହଁ ଧୁଅ, ଖାଇବ। ଡାଲମା ବଘାରି ସାରିଲି।
କହୁଛି କିଏ ଇଏ?
ଚୁଟି ଖାଇବାରେ ସେ ଏବେ ଚୁଟି ଷ୍ଟାର୍ଟ ହେଲାଣି ଖାଇବା। ସୋ ଗାଇସ୍, ଦେଖିପାରୁଥିବେ ଏଇନା ବସି ଖାଉଛନ୍ତି ମଟନ ଭାତ।
ଆଳୁ ଟିକେ ବାରମ୍ବାର ଭାଜିବୁ। ନା ନା ନା, ଖାଇବେ ଭାତ ଖାଇବେ।
ଜୋଇଁ ଚର୍ଚ୍ଚା, ଜୋଇଁ ଚର୍ଚ୍ଚା ୟାକୁ କୁହନ୍ତି ଜୋଇଁ ଚର୍ଚ୍ଚା। କେମିତି ଲାଗୁଛି ଆମ ଘରର ଜୋଇଁ ଚର୍ଚ୍ଚା ମିଷ୍ଟର?
ତମେ ଚାଖ ଟିକେ।
ନା, ମୁଁ ଖାଇବିନି, ମୁଁ ନନଭେଜ ଖାଉନି ପରା।
ମୁଁ ତ ଭେଜ ବା ପୁରା। ଏଇ ଦେଖ,
ଭେଜ ଚିଙ୍ଗୁଡ଼ି।
ଭେଜ ଚିଙ୍ଗୁଡ଼ି। ଇଏ ପୁରା ଘାସ ଖାଉଛି, ପୁରା ଭେଜ ଛେଳି।
ତମେ ଘାସ ଖାଉନ? ମୋ ନନା,
ନା, ଆମେ ସେଇଥିପାଇଁ ତାକୁ ଡାଇରେକ୍ଟ ହଜମ ହେଇପାରିବନି।
ହଁ।
ମୋ ନନା ସବୁ ଖାଏ।
ନା, ତମେ ବି ସବୁ ଖାଇବା କଥା, ବାପା କଣ କରିବ?
ନା ନା, ବସୁନ, ଏଇଠି ଦେଇଦିଏ।
ହୁଁ।
ହଁ, ଦଉନ।
ହଁ, ଦେଲି।
ମୋ ବାପା, ବାପା ତମେ ଖାଇଲଣି ନା?
ମୁଁ ଏଇନେ ରସ ସାରନ୍ତୁ, ମୁଁ ତମେ ପାଣି ପିଇବନି?
ତ ଦେଖିପାରୁଥିବେ, ଏଇଟା ହଉଛି ଆମର ଫାର୍ଷ୍ଟ ଫ୍ୟାମିଲି ଫଟୋ। ଫାର୍ଷ୍ଟ ଫ୍ୟାମିଲି ଫଟୋରେ ମୁଁ କେମିତି ଶୁକୁଟି, ମୁଁ ସମସ୍ତେ ଆମର ସବୁ ପତଲା।
ତମର ଗ୍ଲାସ୍ ନାହିଁ।
ନନୁ ଭାତ ଖାଇବ।
ନନା, ତୁ କେତେ ପତଲା ଥିଲୁ ନା?
ପୁଅ, ଭାତ ଦି ଜଣ ବସ।
ଏ ଦେ।
ଉଠେଇ ଦେ। ଅନୁ କେତେ ଖାଇବୁ? ଦେ ଭାତ ଦେ।
ସବୁ ଦେଇଦେ।
କୁଆଡେ ଯିବା କିଲୋ ମା?
ସାଇକେଲ ପା ଉପରେ ଆସେ ସିନା ଜାଲେ।
ଆଚ୍ଛା, ସାଇକେଲ। ହଉ ଚାଲ ଦେଖିବା।
ଆସିବ।
ଚାଲେ ନା। ଏଇଟା ହଉଛି ଆମ ଛାତ ଉପର ଗାଇସ୍। ହେ ନା, ମୋ ମା ନରେ ମୁଁ ଟିକେ ଚଲେଇବି। ହୁଁ।
ମୁଁ ଚଲେଇ ସାରିଲେ ତମେ ଚଲେଇବ ହେଲା।
ନାଇଁ, ଆଗ ମୁଁ ଚଲେଇବି, ତାପରେ ତମେ ଚଲେଇବ। ଭାଙ୍ଗିଲେ କିନ୍ତୁ ତୋ ବାପାକୁ ଗୋଟେ ନୂଆ ସାଇକେଲ ମୁଁ ଦେଇପାରିବିନି।
ତମ ଠିଆରେ ହବନି ସୋନା। ତମ ଠିଆରେ ହବନି।
ଆସିଲ। Wow, nice, nice. Wow, ମୋ ମାମା ନା ସାଇକେଲ ଚଲାଉଛି, ମୋ ମା ନା ସାଇକେଲ ହେଉଛନ୍ତି ମୋ ସ୍ୱାମୀ। मैं उनकी पत्नी हूँ, मेरे को फांसी चाहिए।
ନମସ୍କାର, ମୁଁ ୟାଙ୍କ ସ୍ୱାମୀ, ମତେ ଫାଶୀ ଦିଆଯାଉ।
ଇଏ କି କଥା? ନାଇଁ।
ଏଇ ଯୋଉ ଭିଡିଓଟା ଦେଖିଛ ନା ନାଇଁ?
ହଁ, ସ୍ତ୍ରୀ ଖୁସି ପାଇଁ।
ଆସ ରାହୁଲ, ଆସ।
ମୁଁ ଏକ ଭଣଜା, ମତେ ଫାଶୀ ନ ଦିଆଯାଉ।
ରାହୁଲ ଏବେ ଆସିଛନ୍ତି ଆମକୁ ନବା ପାଇଁ।
ଝିଅ, ତୁ ଦୁଷ୍ଟ, ମୁଁ ଭାବିଲି କମି ଯାଇଛି, ତୁ ପୁଣି ଦୁଷ୍ଟ ହେଲୁ ନା।
ରାହୁଲ ଆଜି ପିଚ୍ କଲରରେ ବହୁତ ବଢିଆ ଦେଖାଯାଉଛନ୍ତି।
ଏଇନା ମୁଁ ଯିବି କେକ୍ ଆଣିବାକୁ, ତୁ ଖାଉନୁ ନା, ଆମେ ପଳେଇଲି ସେଥିଲାଗି।
ମୁଁ ବି ପିଚ୍ କଲର ବଢିଆ ଲାଗୁଛି, ପିଚ୍ କଲର ବ୍ଲାକବେରୀର ବ୍ରାଣ୍ଡେଡ ଟୋକାଟା ଆମର।
ନହେଲେ ତତେ ନେଇକି ଯାଇଥାନ୍ତୁ, କେକ୍ ଖାଇଥାନ୍ତୁ ଆମେ କାଟିଥିଲୁ। କିନ୍ତୁ ତୁ ଦୁଷ୍ଟ
ଆଉ
ଇଏ ହଉଛନ୍ତି ଆମ
ହେଲୁ, ପୁଣି କଥା ମାନିଲୁ, ପୁଣି ଦୁଷ୍ଟ ବାରମ୍ବାର, ବାଧ୍ୟ କଲି।
ସୋ ବାହାରୁଛୁ ଏବେ, ନନା ଆସୁଛି, ନନା ସହିତ ଦେଖା କରିକି ଯିବୁ। ଆଉ ନାନୀ ଘରୁ ଗଲେ ନାନୀ ଘର ପୁରା ହଉଛନ୍ତି ଗୋଟେ ଛୋଟିଆ ମିଛୁଆ।
ଆଲୋ ବାବା। ମାନେ କଣ ହେଇଛି, ରାହୁଲ ଜଲ୍ଦି ଜଲ୍ଦି ଏବେ ଯିବା ବୋଲି ମାନେ ମିଛରେ କହୁଛନ୍ତି ଡ୍ରାଇଭର ଇଏ ନାଁରେ ବୀର ଭାଇ କହୁଛନ୍ତି, ଆଉ ବୀର ଭାଇକି ଲାଟିନ୍ ଲାଗିଲାଣି।
ବ୍ୟାଗ କୋଉଠି ବ୍ୟାଗ?
କେଡେ ମିଛ କହୁଛି ମତେ।
ଏବେ ହିରୋ।
ଆମେ ଯାଉଛୁ ଏବେ, ଗାଡ଼ି ଆସିକି ଠିଆ ହେଇଛି ପୁରା ଦୁଆରେ। ଏ ବାବାନି, ବାଏ ବାଏ।
ଚାଲିଟା କିନ୍ତୁ ବଢିଆ, ଲକ୍ଷେ ଟଙ୍କା ଚାଲି।
ଏବେ ବାହାରିଲୁ ଆମେ ନାନୀଙ୍କ ଘରକୁ। ୟା ପରେ ଆମେ କ'ଣ କ'ଣ କଲୁ ସେଟା ନେକ୍ସଟ ପାର୍ଟରେ ଦେଖିବେ। ସେ ପର୍ଯ୍ୟନ୍ତ please like, share and subscribe. Thank you so much. ଏମିତି ମୋତେ ଢେର ସାରା ଭଲପାଇବା ଦଉଥାନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ବନେଇବି।